କିଷାନର ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି କିମ୍ବା ଦ୍ୱିତୀୟ କିସ୍ତି ବି ପାଇସାରିଛନ୍ତି, କିନ୍ତୁ ପିଏମ୍ କିଷାନ ଟଙ୍କା ତାକୁ ଏପର୍ଯ୍ୟନ୍ତ ବି ମିଳୁନାହିଁ, ତାହେଲେ ସେଇମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଯେପରିକି ଆପଣମାନେ ପୂର୍ବରୁ ଜାଣିଥିବେ ଯେ ପ୍ରଥମରୁ କୁହାଯାଇଥିଲା, ସିଏମ୍ କିଷାନ ଟଙ୍କା ଯେଉଁମାନଙ୍କୁ ମିଳିବ, ପିଏମ୍ କିଷାନ ଟଙ୍କା ସେମାନଙ୍କୁ ଅପଡ଼େଟ୍ ଅଲରେଡ଼ି ଆପଣମାନଙ୍କୁ ଅଟୋ ଫେଚ୍ ମାଧ୍ୟମରେ ମିଳିବ ବା ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଆଉଥରେ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ପରିବର୍ତ୍ତନ କରାଗଲା। ପୁଣି ଥରେ କୁହାଗଲା ଯେ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ଆପ୍ଲାଏ କରିବାକୁ ପାଇବାକୁ ହେଲେ ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଅପଡ଼େଟ୍ ଆସିକି ପହଞ୍ଚିଛି ଆପଣମାନଙ୍କ ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯଦି ପିଏମ୍ କିଷାନ ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି, ତାହେଲେ ଆପଣମାନଙ୍କୁ ଏଗ୍ରିଷ୍ଟାକ୍ରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିବା ନିହାତି ଦରକାର ଥିଲା। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଏମିତି ଏକ ଉପାୟ ବତେଇବି, ଯେଉଁଥିରେ ଆପଣଙ୍କର ବିନା ଏଗ୍ରିଷ୍ଟାକ୍ ଆଇଡ଼ିରେ ମଧ୍ୟ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ। ଏ ନେଇ ସରକାର ତରଫରୁ ମଧ୍ୟ ଅପଡ଼େଟ୍ ଆସିଛି। ଏହା ମୁଁ କୌଣସି ମନଗଢ଼ା ଅପଡ଼େଟ୍ ଆପଣମାନଙ୍କୁ କହୁନାହିଁ। କିନ୍ତୁ ଆପଣମାନେ ଏମିତି ହିଁ କରିପାରିଲେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ପିଏମ୍ କିଷାନ ପାଇପାରିବେ। ତେବେ ଆସନ୍ତୁ, ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେ ସିଏମ୍ କିଷାନ ଟଙ୍କା ଯଦି ଆପଣମାନେ ପାଇଛନ୍ତି, ତାହେଲେ ପିଏମ୍ କିଷାନ ଟଙ୍କା କେମିତି ପାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଦେଖନ୍ତୁ, ଯଦି ଆପଣ ସିଏମ୍ କିଷାନ ଟଙ୍କାରେ ମିଳିଯାଇଛି, ତାହେଲେ ଆପଣମାନଙ୍କୁ ସିଏମ୍ର ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ଏଇ ନୂଆଖାଇରେ ମିଳିସାରିଥିବ। ତାହେଲେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କୁ କିଛି କୋହଳ କରାଯାଇଛି ବା ଆପଣମାନେ ଜାଣିଥିବେ, ବିନା ଏଗ୍ରିଷ୍ଟାକ୍ ଆଇଡ଼ିରେ ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ମିଳିପାରୁନଥିଲା। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଏହାକୁ କୋହଳ କରାଗଲା ଏବଂ ଏହି କୋହଳ କରିବା ଦ୍ୱାରା ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ରେଗୁଲେସନ୍ ଆସିଛି ନା ଆପଣମାନଙ୍କର ଯଦି ଭିଏଲ୍ଏଡବ୍ଲ୍ୟୁ ସହ ଆପଣମାନେ କଥା ହେଇକି ଆପଣମାନେ ତାଙ୍କର ଯେଉଁ ପିଏମ୍ କିଷାନର ସାଇଟ୍ରେ ଆପଣମାନେ ଆପ୍ଲାଏ କରିବା ଦରକାର ନାହିଁ। ଆପଣମାନେ କେବଳ ଭିଏଲ୍ଡବ୍ଲ୍ୟୁ ସହ କଥା ହେଇପାରିବେ ଯେ ଆପଣଙ୍କର ସିଏମ୍ କିଷାନ ଟଙ୍କା ମୋର ମିଳୁଛି, କିନ୍ତୁ ପିଏମ୍ କିଷାନ ଟଙ୍କାଟି ମୋର ମିଳୁନାହିଁ, ଯେହେତୁ ମୋର ସମ୍ପତ୍ତି ବାଡ଼ିଟି ମୋର ଅଜାଙ୍କ ନାମରେ ହେଉ ବା ଜେଜେଙ୍କ ନାମରେ ହେଉ ଅଛି, ସେଥିପାଇଁ ମୋର ମିଳୁନାହିଁ। ଯଦି ସେମାନେ ସେଠୁ ଯେଉଁ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଆମର ପଡ଼ିଥାଏ ଦେଖୁଥିବେ ଆପଣ, ବା ବ୍ଲକ୍ ପେଣ୍ଡିଂ ଭେରିଫିକେସନ୍ ପଡ଼ିଥାଏ ଆପଣମାନେ ଦେଖୁଥିବେ ଆପ୍ଲାଏ କରିସାରିଲା ପରେ, ସେମାନେ ଚାହିଁଲେ ଆପଣମାନଙ୍କର ଡାଟାକୁ ଫେଚ୍ କରିକି ପିଏମ୍ କିଷାନକୁ ଅଟୋ ଫେଚ୍ରେ କରିପାରିବେ ବା ଆପଣମାନଙ୍କୁ କୌଣସି ଡକୁମେଣ୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବନି। ସେମାନେ ଚାହିଁଲେ ହେଇପାରିବ। କିନ୍ତୁ ସେମାନେ କରିବାକୁ ହେଲେ ଆପଣମାନଙ୍କୁ ସଫିସିଏଣ୍ଟ ଡକୁମେଣ୍ଟ ଦେଖାଇବାକୁ ପଡ଼ିବ, ଯେପରିକି ଆପଣମାନଙ୍କର ଜେଜେଙ୍କର ଯେକୌଣସି ଆପଣଙ୍କର କନେକ୍ସନ୍ ରହିଥିବା ଦରକାର ଆପଣମାନଙ୍କ ବାପାଙ୍କ ସହ ବା ଅଥବା ଆପଣମାନଙ୍କ ଆଧାର କାର୍ଡ଼, ଆପଣମାନଙ୍କ ଆଧାର କାର୍ଡ଼, ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ବା ଜେଜେଙ୍କ ଭୋଟର ଆଇଡ଼ି କାର୍ଡ଼ ଦେଖେଇବେ ଯଦି ଆପଣମାନଙ୍କର ଏଇ କାମ ହେଇପାରିବ। ଏଇଟା ହେଉଛି ଆପଣମାନଙ୍କ ସରଳୀକରଣ ବା ଏହି ଉପାୟରେ ଆପଣମାନଙ୍କୁ କରିପାରିବେ। କିନ୍ତୁ ତାଠୁ ବଡ଼ କଥା ହେଲା ଯେ ଆପଣମାନେ ଯଦି ଏହିଥିରେ ଡାଉଟ୍ କରିବାକୁ ଅଛନ୍ତି, ଦେଖନ୍ତୁ, ଏଠି ଗୋଟେ ଆମର ଦେଖୁଥିବେ ଗୋଟେ ହେଲ୍ପଲାଇନ୍ ନମ୍ବରଟି ଏଠି ଅଛି। ଦେଖନ୍ତୁ, 155, ଆପଣଙ୍କର ଏଠି ଦେଖନ୍ତୁ ଗୋଟେ ହେଲ୍ପଲାଇନ୍ 155 333 ବା 155333। ଏଇ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରି ମଧ୍ୟ ଆପଣମାନଙ୍କର କ'ଣ ଅସୁବିଧା ଆପଣମାନେ ଏଠି ପଚାରିପାରିବେ। ଏବେ ସେମାନେ ମଧ୍ୟ ଏଇ କଥା କହିବେ ଯେ ଯଦି ଆପଣମାନଙ୍କର ପ୍ରଥମ କିସ୍ତି ମିଳିସାରିଛି, ଦ୍ୱିତୀୟ କିସ୍ତି ମିଳିସାରିଛି, ତାହେଲେ ତୃତୀୟ କିସ୍ତି ମିଳିବା ପରେ ହିଁ ଆପଣମାନଙ୍କୁ ପିଏମ୍ କିଷାନ ଅଟୋ ଫେଚ୍ ହେଇଯିବ ବା ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ମିଳିବାକୁ ଆପଣ ଯୋଗ୍ୟ ବିବେଚିତ ହେବେ। କିନ୍ତୁ ସବୁଠୁ ବଡ଼ କଥା, ଆପଣମାନେ ଆପଣମାନଙ୍କ ଭିଏଲ୍ଡବ୍ଲ୍ୟୁ ସହ କଥା ହେବାକୁ ପଡ଼ିବ ବା ବ୍ଲକ୍ ଅଫିସରେ ଯେଉଁ କୋଅର୍ଡ଼ିନେଟର ଅଫିସରେ ଅଛନ୍ତି ତାଙ୍କ ସହ କଥା ହେବାକୁ ପଡ଼ିବ। ତାଙ୍କୁ କଥା ହେଇକି ଆପଣମାନେ ସେଠି ଆପଣଙ୍କର ଆପ୍ଲିକେସନଟିକୁ ଫରୱାର୍ଡ଼ କରିପାରିବେ। ଆପଣ ଭାବୁଥିବେ ତ ମୁଁ ତ ପିଏମ୍ କିଷାନ ଆପ୍ଲାଏ କରିନାହିଁ, ତ ମୋର କେମିତି ହେବ? ନା, ଆପଣମାନେ ପିଏମ୍ କିଷାନ ଆପ୍ଲାଏ କରିବା କିଛି ଦରକାର ନାହିଁ। ଆପଣ କେବଳ ବ୍ଲକ୍ ଅଫିସ୍ ଯିବେ, କେବଳ କହିବେ ମୁଁ ସିଏମ୍ କିଷାନର ଦୁଇଟି କିସ୍ତି ପାଇସାରିଛି, ପିଏମ୍ କିଷାନ କେମିତି ମୋ ନାମ ଆଡ଼୍ ହେବ ସେଇଟା କରନ୍ତୁ। ସିଏ ଆପଣଙ୍କର ଡକୁମେଣ୍ଟ କିଛି ମାଗିପାରନ୍ତି, ଯେପରିକି ଆଧାର କାର୍ଡ଼ ହେଉ, ଆପଣଙ୍କର ଜେଜେ ଯାହା ନାଁରେ ଜମି ଥିବ ସେଇଟା ଆପଣଙ୍କର ରିଲେସନରେ ସେଇଟା ଦେଖାଇ ପାରନ୍ତି। ତାପରେ ଆପଣମାନଙ୍କର ଡାଟା ଅଟୋ ଫେଚ୍ ହେବ ବା ପିଏମ୍ କିଷାନ ଟଙ୍କା ମଧ୍ୟ ଆପଣମାନଙ୍କୁ ମିଳିପାରିବ। ଏଥିରେ କୌଣସି ସନ୍ଦେହ ବା ନାହିଁ। ଇଏ ଥିଲା ଆପଣମାନଙ୍କ ପାଇଁ ଉପାୟ, ଯେଉଁଟା ଆପଣମାନଙ୍କୁ ମୁଁ କହିଲି, ଆପଣ ବିନା ଏଗ୍ରିଷ୍ଟାକ୍ ଆଇଡ଼ିରେ ଆପଣମାନେ କେମିତି ପଇସା ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରିବେ। ଯଦି ଏ କାମ ସକ୍ସେସ୍ ହେଉଛି, ନିହାତି ଭାବରେ ଆସି କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣମାନେ ଭିଏଲ୍ଡବ୍ଲ୍ୟୁ ଅଫିସରେ ଆପଣମାନେ କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ମଧ୍ୟ ଲେଖିବେ। ଇଏ ହିଁ ଗୋଟିଏ ବାଟ ଅଛି ଯେଉଁମାନେ ଆପଣ ବିନା ଏଗ୍ରିଷ୍ଟାକ୍ ଆଇଡ଼ିରେ ପିଏମ୍ କିସାନ ଟଙ୍କା ପାଇପାରିବେ। ଯଦି ନ ହେଉଛି, ଆପଣମାନେ ନିହାତି ଭାବରେ ବ୍ଲକ୍ ଅଫିସ୍ ଭିଜିଟ୍ କରନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ସେଠି ଆପଣମାନଙ୍କ କାମ ହେଇପାରିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ, ଯେମିତିକି ସମସ୍ତେ ଏହି ତଥ୍ୟ ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତେ ବିନା ଏଗ୍ରିଷ୍ଟାକ୍ ଆଇଡ଼ି, ବିନା ଝିଞ୍ଝଟରେ ସେମାନେ କେମିତି ଏଥିରେ ପଇସା ପାଇପାରିବେ। ଧନ୍ୟବାଦ।